ଲଗାଣ ବର୍ଷାରେ ୬ ଦିନ ହେଲା ସୁବର୍ଣ୍ଣପୁର ବିନିକା ଭଣ୍ଡାର ପଞ୍ଚାୟତ ପିତେଇପାଲି ଓ ଗଜବନ୍ଧ ଗାଁ ପାଣି ଘେରରେ ରହିଛି। କିଛି ଦୁର୍ବୃତ୍ତ କେନାଲ ୱାଲକୁ ଭାଙ୍ଗିଦେବା ଫଳରେ କେନାଲ ପୋତି ହୋଇଯାଇଛି। ଫଳରେ ପୋଖରୀ ପାଣି ମଧ୍ୟ ଗାଁ ମଝିରେ ଯାଉଛି। କେନାଲ ପାଣି ଲୋକଙ୍କ ଘର ଦ୍ୱାରେ ପଶିବା ଫଳରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯାତାୟାତରେ ବେଶ ଅସୁବିଧା ଭୋଗୁଛନ୍ତି। କେନାଲ ସଫେଇ ଓ ୱାଲ ମରାମତି କରି ପାଣି ବନ୍ଦ କରିବା ପାଇଁ ଗ୍ରାମବାସୀ ବାରମ୍ବାର କ୍ଷୁଦ୍ର ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାମ ହୋଇନି। ସେପଟେ ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର କୌଣସି ପ୍ରତିକ୍ରିୟା ମିଳିନି। ଲଗାଣ ବର୍ଷାରେ ୬ ଦିନ ହେଲା ସୁବର୍ଣ୍ଣପୁର ବିନିକା ଭଣ୍ଡାର ପଞ୍ଚାୟତ ପିତେଇପାଲି ଓ ଗଜବନ୍ଧ ଗାଁ ପାଣି ଘେରରେ ରହିଛି। କିଛି ଦୁର୍ବୃତ୍ତ କେନାଲ ୱାଲକୁ ଭାଙ୍ଗିଦେବା ଫଳରେ କେନାଲ ପୋତି ହୋଇଯାଇଛି। ଫଳରେ ପୋଖରୀ ପାଣି ମଧ୍ୟ ଗାଁ ମଝିରେ ଯାଉଛି। କେନାଲ ପାଣି ଲୋକଙ୍କ ଘର ଦ୍ୱାରେ ପଶିବା ଫଳରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯାତାୟାତରେ ବେଶ ଅସୁବିଧା ଭୋଗୁଛନ୍ତି। କେନାଲ ସଫେଇ ଓ ୱାଲ ମରାମତି କରି ପାଣି ବନ୍ଦ କରିବା ପାଇଁ ଗ୍ରାମବାସୀ ବାରମ୍ବାର କ୍ଷୁଦ୍ର ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାମ ହୋଇନି। ସେପଟେ ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର କୌଣସି ପ୍ରତିକ୍ରିୟା ମିଳିନି।